ମରୁଭୂମିରେ ସେହି ରାତି ଚନ୍ଦ୍ରମା ପୁରା ଚମକୁଥିଲା। ବାଲୁକା ଥଣ୍ଡା ହେଇସାରିଥିଲା, ହୱା ଧୀରେ ଥିଲା ଆଉ ଚାରିପାଖରେ ଏକ ଗହୀର ଶାନ୍ତି ଖେଳିଥିଲା। ହିମୁ ମାଉସୀ ଘର ପାଖରେ ଆକାଶକୁ ଦେଖୁଥିଲା। ତେବେ ଦୂରରୁ ଏକ ହାଲୁକାସା ହଲଚଳ ଦେଖାଗଲା କି ନାହିଁ? ହିମୁ ଧ୍ୟାନ ସହିତ ଚାହିଁଲା। ପ୍ରଥମେ ତାଙ୍କୁ ଲାଗିଲା ଏହା ଏକ ଚଟ୍ଟାଣ, ପରେ ଲାଗିଲା ଝାଡ଼ିଟିଏ। କିନ୍ତୁ ଅଚାନକ ସେହି ଚଟ୍ଟାଣ ଧୀରେ ସେ ହଲିଗଲା। ଏହା ଏକ କୟୋଟି ଥିଲା। ତାର ରଙ୍ଗ ବାଲୁକା ଆଉ ପଥର ପରି ଥିଲା। ସେଥିପାଇଁ ସେ ପ୍ରାୟ ଦେଖା ହିଁ ହେଉଥିଲା ନାହିଁ। ତାର ମୋଟା ଚମଡ଼ା ରାତିର ଥଣ୍ଡାଠାରୁ ତାକୁ ବଞ୍ଚଉଥିଲା। କୟୋଟି ଦିନରେ ନୁହେଁ, ରାତିରେ ବାହାରେ, କାରଣ ଶିକାରମାନେ କମ୍ ଦେଖିପାରନ୍ତି, ଆୱାଜ ଦୂର ପର୍ଯ୍ୟନ୍ତ ଯାଏ ଆଉ ଗରମି ଥାଏ ନାହିଁ। ସେ ବିନା କୌଣସି ଶବ୍ଦ ଧୀରେ ଧୀରେ ଆଗକୁ ବଢ଼ୁଥିଲା। ହିମୁ ଭୟରେ ଦୌଡ଼ିଲା ନାହିଁ। ସେ ଦେଖିଲା, କୟୋଟି କାହାରି ଉପରେ ଆକ୍ରମଣ କଲା ନାହିଁ। ସେ କେବଳ ତାର ଦରକାର ପାଇଁ ଖାଦ୍ୟ ଖୋଜୁଥିଲା। ଏକ ଛୋଟ ମରୁଭୂମିର ପ୍ରାଣୀ ବାଲୁକା ତଳେ ହଲୁଥିଲା। କୟୋଟି ରହିଗଲା, କାନ ଡେରିଲା, ଶ୍ୱାସ ଅଟକାଇଲା ଆଉ ଏକ ମୁହୂର୍ତ୍ତରେ ଜୋରରେ ସଠିକ ଛଲାଙ୍ଗ ମାରିଲା। ହିମୁ ବୁଝିଗଲା, ଏ କ୍ରୂରତା ନୁହେଁ, ଏ ପ୍ରକୃତିର ସନ୍ତୁଳନ। ଯଦି କୟୋଟି ନଥାନ୍ତା, ତାହେଲେ ଛୋଟ ପ୍ରାଣୀମାନେ ବହୁତ ବଢ଼ି ଯାଇଥାନ୍ତେ ଆଉ ମରୁଭୂମିର ସନ୍ତୁଳନ ଭାଙ୍ଗି ଯାଇଥାନ୍ତା। ଖାଦ୍ୟ ପାଇବା ପରେ କୟୋଟି ଚନ୍ଦ ଦିଗରେ ଚାହିଁଲା। ତାର ଆଖି ହାଲୁକାସି ଚମକିଲା ଆଉ ସେ ପୁଣି ଥରେ ବାଲୁକା ଆଉ ରାତି ଭିତରେ ଗାୟବ ହେଇଗଲା। ହିମୁ ହସିଲା। ଆଜି ସେ ଶିଖିଲା, ପ୍ରତ୍ୟେକ ଶିକାରୀ ଭୟାନକ ନୁହେଁ। କିଛି କେବଳ ଜୀବିତ ରହିବାର ଉପାୟ ଜାଣେ। ଯାହା ଆମକୁ ଭୟାନକର ଲାଗେ, ସେ ସବୁବେଳେ ଖରାପ ନୁହେଁ। ବୁଝାମଣ ସହିତ ଦେଖିବା ପରେ ପ୍ରକୃତି ନିଜର ସତ୍ୟ ଦେଖାଇ ଦେଇଥାଏ। ବ୍ରେନ୍ ଫ୍ୟାକ୍ଟସ୍। କୟୋଟି। କୟୋଟି ବହୁତ ଭଲ କ୍ୟାମୋଫ୍ଲାଜ କରେ। ତାର ମୋଟା ଚମଡ଼ା ଥଣ୍ଡା ରାତିରେ ଉପଯୋଗୀ ହୁଏ। ସେ ଅଧିକାଂଶ ସମୟରେ ନକ୍ଟର୍ନାଲ ହଣ୍ଟର। ତାର ଶୁଣିବା ଶକ୍ତି ବହୁତ ତେଜ। ସେ ଇକୋସିଷ୍ଟମର ସନ୍ତୁଳନ ରଖିବାରେ ସାହାଯ୍ୟ କରେ।